ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି ଆପଣମାନେ? ତ ଫାଷ୍ଟ ପାର୍ଟରେ ଦେଖିଲେ କି ଆମେ କଟକର ପାଖାପାଖି ସବୁ ମେଢ଼ ଆମେ କଭର କଲୁ। ପାଳି ପାର୍ଟ 2, ଯେଉଁଟାକି ଆମର ଭୁବନେଶ୍ୱର ପୂଜା ମଣ୍ଡପ ସବୁ ଆମର ବୁଲିବାର ଥିଲା। ତ ଯିବା। ଆଉ ଯଦି ଆପଣ ଫାଷ୍ଟ ପାର୍ଟ ଦେଖିନାହାନ୍ତି ତ କ'ଣ କରୁଛନ୍ତି? ଯାଆନ୍ତୁ, ଆଗ ଫାଷ୍ଟ ପାର୍ଟ ଦେଖନ୍ତୁ। ଫାଷ୍ଟ ପାର୍ଟ କଟକର ଦେଖନ୍ତୁ, ତାପରେ ଆସିବେ ଭୁବନେଶ୍ୱର ଦେଖିବେ। ବହୁତ ହିଁ ବଢ଼ିଆ ବ୍ଲଗ୍ ହେଇଛି। ପୁରା ବଢ଼ିଆ ବାଗରେ କଟକଟାକୁ କଭର କରାହେଇଛି। ସବୁ ପୂଜା ମଣ୍ଡପ ଆମେ କଭର କରୁଛୁ। ତ ଯିବେ, ଫାଷ୍ଟ ପାର୍ଟଟା ଆଗ ଦେଖିବେ, ତାପରେ ଆସିଲେ ସେକେଣ୍ଡ ପାର୍ଟ ଦେଖିବେ, ଭୁବନେଶ୍ୱର ଦଶହରା ବୁଲା। ତ ଚାଲନ୍ତୁ, ଆଉ ଡେରି ନକରି ସିଧା ଯିବା ଭୁବନେଶ୍ୱରକୁ।
ତ ଏବେ କଟକର ପାଇଁ ପାଖାପାଖି ସବୁ ମେଢ଼ ବୁଲି ସାରିଲୁଣି। ଏବେ ଡାଇରେକ୍ଟ ବାହାରିଲୁ ଆମେ ଭୁବନେଶ୍ୱର ପାଇଁ। ଚାରି ପାଞ୍ଚଟା ମେଢ଼ ଥିଲା, ବାକି ଥିଲା, ବାସ୍ ତାକୁ ଓଭରଲୁକ୍ କରିଦେଲୁ, ସରିଲା। ଏବେ ଯିବା ଖାଇବା, ଭୋକ ହେଲାଣି ଜୋରସୋର। ଖାଇସାରିଲା ପରେ ଯିବା ବାହାରେ ଡାଇରେକ୍ଟ।
କଟକରୁ ଭୁବନେଶ୍ୱର ଯିବା ବାଟରେ ଯେତିକ ସବୁ ଆମର ମେଢ଼ ସବୁ ପଡ଼ିଛି, ଯେତିକ ସବୁ ଦୁର୍ଗା ପେଣ୍ଡାଲ ସବୁ ପଡ଼ିଛି, ସବୁ ଆମେ କଭର କଲୁ। ଯେମିତିକି ରାମନଗର, ଭାଣପୁର, ପ୍ରତାପନଗରୀ, ଏମିତି ସବୁ ଯେତିକ ଜାଗା ସବୁ ପଡ଼ିଛି, ସବୁ ଆମେ ପାଖାପାଖି କଭର କଲୁ। ତ ଏବେ ଯିବା, ଆଗ ଖାଇଦେବା। ଖାଇସାରିଲା ପରେ ଯିବା ଭୁବନେଶ୍ୱର ବୁଲିବାକୁ। ପାଖାପାଖି ରାତି ଏବେ 9ଟା ହେବ। ତ ଯିବା, ଆଗ ଖାଇଦେବା, ଖାଇକି ଯିବା ଭୁବନେଶ୍ୱର ବୁଲିବାକୁ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଏଇ ଛୋଟ ଛୋଟ ସବସ୍କ୍ରାଇବ୍ ଆଉ ଲାଇକ୍ରେ ମୁଁ ବହୁତ ମୋଟିଭେଟ୍ ହେବି।
ତ ଏବେ ଭୁବନେଶ୍ୱର ବାହାରିଲୁ। ପେଟ୍ରୋଲ ପଡ଼ିଲା, ପେଟ୍ରୋଲ ଟାଙ୍କି। ଦୁଇ ଭାଇ ଯାକ ଯାଇଛନ୍ତି ପେଟ୍ରୋଲ ପକାଇବାକୁ। ତ ଭୋକ ବି ବହୁତ ଜୋର ଲାଗିଲାଣି, ଖାଇଦେବା, ତାପରେ ଯିବା ବୁଲିବା ଭୁବନେଶ୍ୱର, ପୁରା ଏଣ୍ଟାୟାର ବୁଲିବା, ଭଲସେ ପୁରା ଦେଖେଇବା।
ଭୁବନେଶ୍ୱର ଯିବା ବାଟରେ ପଡ଼ିଲା ଆମର ଚାନ୍ସେଲର ରେଷ୍ଟୁରାଣ୍ଟ। ତ ଆମର ନୀତିଶ ଭାଇ ଆମକୁ ଏଠି ରେକମେଣ୍ଡ କରିଥିଲେ କି ଚାନ୍ସେଲରରେ ବହୁତ ଖାଇବା ଭଲ ଦିଆହେଉଛି। ତ ଯିବା ସେଠିକି। ଫାଷ୍ଟ ଭିତରକୁ ଯିବା, ଏଣ୍ଟ୍ରି କରିବା, ଚାନ୍ସେଲର ଭିତରେ କେମିତି କ'ଣ ଅଛି ଦେଖିବା। ଚାନ୍ସେଲର ଭିତରକୁ ଏଣ୍ଟ୍ରି କଲାବେଳେ ବହୁତ ଭିଡ଼ ଥିଲା।
କେମିତି କ'ଣ ଲାଗୁଛି ବୁଲାବୁଲି ଏତେ ସମୟ କରିକି?
ଭଲ ଚାଲିଛି। ସାଙ୍ଗମାନଙ୍କ ସହିତ ଫାଷ୍ଟ ଟ୍ରିପ୍ ଏଇଟା ଆମର, ନୁହେଁ?
MBA ସାଙ୍ଗମାନେ।
MBA ସାଙ୍ଗମାନଙ୍କ ସହିତ।
ମନୋଜ, କେମିତି କ'ଣ ଚାଲିଛି?
ବଢ଼ିଆ ଏକ୍ସପିରିଏନ୍ସ ଅଛି ଭାଇ। ସାଙ୍ଗମାନଙ୍କ ସହିତ ବୁଲି ମଜା ଗୋଟେ ମସ୍ତ ଲାଗୁଛି ବହୁତ ଜୋରରେ। ଏଇଆ ସବୁ ରହିଲା ଆଉ ଆଗକୁ ଲାଗି ରହିବ ଏମିତି। ଆମେ ଭାଇ ସାଙ୍ଗମାନେ ମିଶି ବୁଲିବା, ଆଗକୁ ବହୁତ ପ୍ଲାନ୍ କରିବା। ଅବିକା ଏତିକିରେ ଷ୍ଟପ୍ କହିକି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ଆଉ କ'ଣ କହିବୁ ଭ୍ୟୁଅର୍ ମାନଙ୍କୁ?
ହଁ।
ଭ୍ୟୁଅର୍ ମାନଙ୍କୁ କ'ଣ କହିବୁ? Like, share,
like, share, subscribe. ଭାଇ ଆମର ବହୁତ କଷ୍ଟ କରୁଛନ୍ତି ଭିଡ଼ିଓ ପାଇଁ।
ଆଉ ଅକ୍ଷୟ ଭାଇ, କେମିତି କ'ଣ ଚାଲିଛି କୁହ?
ଭଲ ଲାଗୁଛି ଏବେ ଯାକେ। ଭୁବନେଶ୍ୱର ଆସିସାରିଲା ପରେ ଥକା ଲାଗିବ, କ'ଣ ଲାଗିବ ଜଣା ନାହିଁ। ଖାଇସାରିକି ଏଠୁ ତ ବାହାରିବୁ।
ବାକି
ତ ନୀତିଶ ଭାଇ ଆମର ଅର୍ଡ଼ର କରିସାରିଲେଣି। ମେନ୍ୟୁରେ ଆମର କ'ଣ କ'ଣ ଅଛି ଦେଖିଦିଅନ୍ତୁ। ତ ଅର୍ଡ଼ରଟା ଚାଲିଛି ଅଇକା, ଡିସ୍କସନ୍ ଚାଲିଛି କ'ଣ ହେବ କ'ଣ ନାହିଁ।
ଯେମିତି କହିଲି, ଚାନ୍ସେଲରରେ ବହୁତ ଭିଡ଼ ଥିଲା। ତ 10 ମିନିଟ୍ ୱେଟ୍ କଲା ପରେ ଭାଇ ଆମର ଅର୍ଡ଼ର ନେବାକୁ ଆସିଲେ। ତ ନୀତିଶ ଭାଇ ଯେହେତୁ ଆମର ସବୁଠୁ ବଡ଼ ଭାଇ, ଯୁଧିଷ୍ଠିର ଭାଇ, ତ ଆମେ ତାକୁ ଦେଇଦେଲୁ ଗୁରୁ ଦାୟିତ୍ୱ ଅର୍ଡ଼ର କରିବା ପାଇଁ। ଭାଇ ଆମର ଅର୍ଡ଼ର କଲେ ଆଠଟି ବଟର୍ ନାନ୍, ତାପରେ ଗୋଟେ ଫୁଲ୍ ପନିର, ବଟର୍ ପନିର ଏବଂ ଗୋଟେ ହାଫ୍ ପ୍ଲେଟ୍ ଚିଲି ମସରୁମ୍। ତ ଭାଇ ଆମର ଅର୍ଡ଼ର ଲେଖିକି ଫଟାଫଟ ଯାଇକି ଅର୍ଡ଼ର ଆଣିବାକୁ ଗଲେ। ତ ଆସିଗଲା, ଫାଷ୍ଟ ଆସିଗଲା ଆମର ବଟର୍ ନାନ୍। ସମସ୍ତଙ୍କର ଦୁଇ ଦୁଇଟି ବଟର୍ ନାନ୍। ପରେ ଆଉ କିଛି ସମୟ ୱେଟ୍ କଲା ପରେ ଭାଇ ଆମର ଫଟାଫଟ ନେଇକି ଆସିଲେ ଭାରି ପନିର, ବଟର୍ ପନିର ଏବଂ ତା ସହିତ ଚିଲି ମସରୁମ୍। ବଟର୍ ପନିର ଆମେ ଫୁଲ୍ ଅର୍ଡ଼ର କରିଥିଲୁ, ଚିଲି ପନିର ବି ଫୁଲ୍ ଅର୍ଡ଼ର କରିଥିଲୁ। ତ ଠିକ୍ ଅଛି, କନସିଷ୍ଟେନ୍ସି ଠିକ୍ ଅଛି। ତାପରେ ଯିବା ଟେଷ୍ଟ କରିବା। ଫାଷ୍ଟ ଆମେ ମନୋଜକୁ ଦେଲୁ ଟେଷ୍ଟ କରିବାକୁ। ତା ସହିତ ଭାଇ ବି ଆମର ନେଇଗଲେ, ପିଆଜ ଦୁଇ ଦୁଇ ପିସ୍ ଦେଇଦେଲେ। ତ ଫାଷ୍ଟ ଯିବା, ଟେଷ୍ଟ କରିବା, କେମିତି କ'ଣ ଲାଗୁଛି, ରିଭ୍ୟୁ ଦେବା। ଆମର ନୀତିଶ ଭାଇ ରେକମେଣ୍ଡ କରିଥିଲେ ଏଠି ଆସିବାକୁ। ତ ଫାଷ୍ଟ ମନୋଜ ଟେଷ୍ଟ କଲା, ଚିଲି ମସରୁମ୍ ଟେଷ୍ଟ କଲା ମନୋଜ, ବହୁତ ବଢ଼ିଆ ଲାଗିଲା। ମନୋଜ ଥମ୍ସଅପ୍ ଦେଲା। ନେକ୍ସଟ ଆମର ମିଷ୍ଟର ଅକ୍ଷୟ କୁମାର, ଆମର ହିରୋ ଭାଇ ଟେଷ୍ଟ କଲେ ନାନ୍କୁ ଆମର ବଟର୍ ପନିର। ଭାଇ ବି ଆମର ଥମ୍ସଅପ୍ ଦେଖେଇଦେଲେ, ବହୁତ ବଢ଼ିଆ ଥିଲା। ନୀତିଶ ଭାଇ ସିଆଡ଼େ ଫଟୋ ଉଠେଇବାରେ ବ୍ୟସ୍ତ। ନେକ୍ସଟ ଭାଇ ଆମର ନୀତିଶ ଭାଇ ଟେଷ୍ଟ କଲେ ସେଇ ନାନ୍କୁ ପନିର। କରିକି କୁହନ୍ତୁ କେମିତି କ'ଣ ଲାଗୁଛି ଭାଇ, ଆମ ନୀତିଶ ଭାଇ। ତ ଫାଷ୍ଟ ଭାଇ ନେଲେ। ତ ଏତେ କାହିଁ ଖାସ୍ ଲାଗିଲାନି ଭାଇଙ୍କ ଏକ୍ସପ୍ରେସନ୍ ଦେଖିକି। ତଥାପି ଭାଇ ଆଭରେଜ୍ ରେଟିଂ ଦେଲେ, ତ ଠିକ୍ଠାକ୍ ହେଇଛି। ଭାଇଙ୍କର ଏକ୍ସପେକ୍ଟ ଥିଲା ବହୁତ ଅଧିକା, କିନ୍ତୁ ଟିକେ ମ୍ୟାଚ୍ କରିପାରିଲାନି।
ନେକ୍ସଟ ନେଲି ମୁଁ ଟିକେ ମସରୁମ୍ ଏବଂ ବଟର୍ ନାନ୍। ତ ଫାଷ୍ଟ ବାଇଟ୍ ନେବା ଭଲ କି। ତ ବାଇଟ୍ ନେଲା ପରେ ଆକ୍ଚୁଆଲି ମସରୁମ୍ଟା ହିଁ ପନିରଠୁ ବେଷ୍ଟ ହେଇଥିଲା। ତ ମୁଁ ରେକମେଣ୍ଡ କରିବି, ଚାନ୍ସେଲର ଯଦି ଆଉଛନ୍ତି, ବଟର୍ ନାନ୍ ଏବଂ ଚିଲି ମସରୁମ୍ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ତା ସହିତ ନେକ୍ସଟ ପନିର ବି ଟ୍ରାଏ କଲି ପନିର। ନେକ୍ସଟ ଆମେ ଅର୍ଡ଼ର କଲୁ ଆମର ଚିଲି ପନିର। ତ ଚିଲି ମସରୁମ୍ଟା ସବୁ ଖାଇଦେଲେ, କାରଣ ବହୁତ ଟେଷ୍ଟ ଲାଗୁଥିଲା। ତ ଏପଟେ ବଟର୍ ପନିର ଅଛି। ତାପରେ ଆଉ ଗୋଟେ ଅର୍ଡ଼ର କଲୁ ଆମର ଚିଲି ପନିରକୁ। ତ ଖାଇବା, ଆକ୍ଚୁଆଲି କେମିତି କ'ଣ ଲାଗୁଛି ଟେଷ୍ଟ କରିବା ପନିରଟା। ସେଇଟା ତ ଏତେ ମ୍ୟାଚ୍ କଲାନି, ଏଇଟା ଦେଖିବା କେତେ କ'ଣ ଲାଗୁଛି। ସେଇଟା ତ ଆଭରେଜ୍ ଥିଲା, ଦେଖାଯାଉ କେମିତି କ'ଣ ଲାଗୁଛି। ନେକ୍ସଟ ଆମେ ଖାଇଲୁ ଏଇଟା ଚିଲି ପନିର। ତ ବହୁତ ଭଲ ଲାଗୁଥିଲା। ଏଇଟା ବି ଠିକ୍ ଠାକ୍, ଆଭରେଜରୁ ଟିକେ ଅଧିକା। ତ ମସରୁମ୍ର ଟେଷ୍ଟ ସହିତ କେହି ବରାବରି କରିପାରିଲେନି। ତାପରେ ଆମେ ଆଣିଲୁ ଗୋଟେ ତନ୍ଦୁରୀ ରୁଟି। ତନ୍ଦୁରୀ ରୁଟି ସହିତ ଆମର ଟିକେ ପନିରକୁ ପଞ୍ଚ କରି ଖାଇବା। ତ ଖାଇବା ଅଲମୋଷ୍ଟ ସରିସାରିଲାଣି। ନୀତିଶ ଭାଇ ଆମର ଫାଷ୍ଟ ଖାଇବା ସାରିସାରିଲେଣି। ଏବେ ଯିବା, ଖାଇବା ସାରିକି ଯିବା ବୁଲାବୁଲି କରିବା ପାଇଁ। ଟାଇମ୍ ବହୁତ କମ୍, ମାନେ ବହୁତ ଅଧିକା ହେଇଗଲାଣି ଟାଇମ୍ ରାତି। ତ ନେକ୍ସଟ ଅର୍ଡ଼ର କରିଥିଲେ ଆମର ମସଲା ସୋଡ଼ା। ନେକ୍ସଟ ଅର୍ଡ଼ର କରିଥିଲେ ଆମ ମସଲା ସୋଡ଼ା, କିନ୍ତୁ ଭାଇ ଆମର କହିଲେ ସୋଡ଼ା ଅଛି କିନ୍ତୁ ମସଲା ନାହିଁ। ତ ସେତିକି ଥାଉ। ଏବେ ଯିବା, ହ୍ୟାଣ୍ଡ ୱାଶ୍ କରିକି ବାହାରିବା ଭୁବନେଶ୍ୱର ବୁଲିବା ପାଇଁ। ପାଖାପାଖି 10ଟା ହେଲାଣି, 9ଟା 50। ଏବେ ଖାଇବା ପିଇବା ସରିଲା, ବାହାରିଲୁ। ଖାଇସାରିବା ପରେ ଗୋଟେ ଗୋଟେ ସବୁ କୋଲ୍ଡ ଡ୍ରିଙ୍କସ୍ ଲଗାଇଲେ। ତ ଥମ୍ସଅପ୍ ସାରି ଏବେ ବାହାରିବା। ଭୁବନେଶ୍ୱର ବୁଲା ଷ୍ଟାର୍ଟ ହେଲା ଏଠୁ।
ମୋ ଭୀମ।
ଆଉ ସବୁ କୁଆଡ଼େ ଗଲେ? ଗଲେ କୁଆଡ଼େ?
ଏଇଲେ ମୋ ଭୀମ ଏଇଠି। ଭୀମ, ଏଇ ମୋ ଭୀମ ଏଇଠି ଭୀମ।
ଦୋସାସନ ଏଇଠି ଅଛି, ଆଉ କଣ କରିବା? ହେଲମେଟ୍ ପିନ୍ଧନ୍ତି କି ଦରକାର ନାହିଁ। କୋଉ ପୁଲିସ ଆସି ଦେଖିବି।
ତ ଷ୍ଟାର୍ଟ କଲୁ ଆମେ ଭୁବନେଶ୍ୱର ବୁଲା। ତ ଫାଷ୍ଟରୁ ହିଁ ବହୁତ ହିଁ ଭିଡ଼ ଲାଗିଲା। ତ ମୁଁ ରେକମେଣ୍ଡ କରିକି ଭାଇ, ଆପଣଙ୍କ ପାଖରେ ଯଦି ସ୍କୁଟି ଅଛି ଆଉ ଇଲେକ୍ଟ୍ରିକ୍ ସ୍କୁଟି ଅଛି, ପେଟ୍ରୋଲ ସ୍କୁଟି ହଉ, ଇଲେକ୍ଟ୍ରିକ୍ ସ୍କୁଟି ହଉ, ତ ସ୍କୁଟିରେ ହିଁ ବୁଲନ୍ତୁ, କାରଣ ଗାଡ଼ିରେ ଆପଣ ଯଦି ବୁଲିବେ ତ ବହୁତ ହିଁ
ଭୀମ, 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 ତତେ ଆରଜିରେ ପୁରେଇବି, ସ୍ୱତନ୍ତ୍ର କାରାଗାର।
ଏବେ ଆମେ ପହଞ୍ଚିଗଲୁ ଆସିକି ଝାରପଡ଼ାରେ। ତ ଭୁବନେଶ୍ୱରର ଫାଷ୍ଟ ମେଢ଼ ଝାରପଡ଼ାରେ ବୁଲିବା। ତ ଯିବା ଆଗକୁ, ଦେଖିବା କେମିତି କ'ଣ କରିଛନ୍ତି ଏଥରିକ ଝାରପଡ଼ା ମେଢ଼। ତ ଆଗରେ ଯାଉଛି ମୋ ଭୀମ, ପଛେ ପଛେ ଆମେ।
হইচই হইচই সব ঠিক করে রাখা ঘরে বিষাদের আড়ালে আড্ডায় ভরপুর ধ্বনির রং প্রাণে ছড়ালো। বলো বলো দুর্গা এলো, বলো বলো।
ଲୋକ ପୁରା ହେଭି ଲୋକ ଥିଲେ, ପାଖାପାଖି 20ରୁ 30 ହଜାର ଖଣ୍ଡେ ଲୋକ ହେବେ ଝାରପଡ଼ାରେ। ତ ଠିଆ ହେବା ପାଇଁ ବି ଜାଗା ନଥିଲା, ଏତେ ଭିଡ଼ ଯେ କାହିଁରେ କ'ଣ। ତ ଯିବା ଝାରପଡ଼ା ଦୁର୍ଗା ପୂଜା କମିଟି ଭିତରକୁ ଯିବା, କେମିତି କରିଛନ୍ତି ଏ ବର୍ଷ ଦେଖିବା। ତ ଫାଷ୍ଟ ଲୁକ୍ ଏଇଠୁ ହିଁ ଦେଖାଗଲା ମାଆଙ୍କର। ତ ବହୁତ ବଢ଼ିଆ ଭାବରେ ସଜେଇଛନ୍ତି। ଆଉ ଭଲ ଲାଗିଲା ସବୁଠୁ CCTV ଲଗେଇଛନ୍ତି, ସବୁ ମେଢ଼ରେ CCTV ଲାଗିଛି। ତ ଏଇଟା ସେଫ୍ଟି ପାଇଁ ବହୁତ ଭଲ, ବହୁତ ବଢ଼ିଆ। ତ ଯିବା ଭିତରକୁ। ସବୁଠୁ ବଢ଼ିଆ ଲାଗିଲା ମେଢ଼ର ଇଣ୍ଟେରିୟର। ତ ଇଣ୍ଟେରିୟର ବହୁତ ହିଁ ବଢ଼ିଆ ସଜେଇଛନ୍ତି, ବହୁତ ହିଁ ବଢ଼ିଆ। ଦେଖିଯିବେ, ଝୁମର ଫୁମର ଲଗେଇ ପୁରା ଏକ ନମ୍ବର ସଜେଇଛନ୍ତି। ତ ଦେଖିବା, ଆଗକୁ ଯିବା, ମାଆଙ୍କୁ ଦର୍ଶନ କରିବା ଯିବା।
ତ ଝାରପଡ଼ା ବୁଲା ସରିଲା, ଏବେ ଆସିକି ପହଞ୍ଚିଲୁ ବମ୍ବିଖାଲରେ।
ଝାରପଡ଼ା ସରିଲା ପରେ ଏବେ ନେକ୍ସଟ ମେଢ଼ ଆମେ ଦେଖିବାକୁ ପହଞ୍ଚିଲୁ ଯାଇ ବମିଖାଲ। ବମିଖାଲ ବି ବହୁତ ହିଁ ବିଶାଳ କାୟ ମେଢ଼ ହେଇଥିଲା, ବହୁତ ହି ସୁନ୍ଦର ଦେଖାଯାଉଥିଲା ମେଢ଼। ପୁରା ୟୁନିକ୍ ଡିଜାଇନ୍ ଏଥରକ କରିଛନ୍ତି, ସବୁ ମେଢ଼ ହିଁ ବହୁତ ସୁନ୍ଦର ଲାଗୁଥିଲା। ତ ଏବେ ଯିବା ବମିଖାଲ ଭିତରକୁ, ମାନେ ବମିଖାଲ ଦୁର୍ଗା ପୂଜା କମିଟି ଭିତରକୁ। ତ ଏଇଠୁ ହିଁ ମାଆଙ୍କ ଦର୍ଶନ ହେଇଗଲା। ତାପରେ ଦେଖିଥିବେ, ମାନେ ଇଣ୍ଟେରିୟର ଦେଖନ୍ତୁ, ପ୍ରଥମେ ଆଗ ଇଣ୍ଟେରିୟର ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାନେ ସଜେଇଛନ୍ତି ଆଉ କେତେ କାରିଗର ଆଉ କେତେ କୌଶଳ ଏଥିରେ ଲାଗିଛି। ତ ବହୁତ ହି ସୁନ୍ଦର ଦେଖାଯାଉଥିଲା ମେଢ଼ ଇଣ୍ଟେରିୟରଟା। ତ ମାଆଙ୍କୁ ବି ଦେଖିବା, ମା ବି ବହୁତ ସୁନ୍ଦର ଦେଖାଯାଉଥିଲେ। ତ ଏବେ ନେକ୍ସଟ ଯିବା।
ଇଏ ହେଉଛି ଦୁଶାସନ, ମୁଁ ହେଉଛି ତାଙ୍କର ବଡ଼ ଭାଇ ଭୀମ। ତ ସିଏ ଆଗ ଠିଆ ହେଇଛନ୍ତି ଆମ ଯୁଧିଷ୍ଠିର, ଇଏ ଆମର ପଛ ଠିଆ ହେଇଛନ୍ତି ଆମର ନକୁଳ ସହଦେବ। ହେଲା, ଆମେ ପାଞ୍ଚ ଭାଇ। ତ ଆମର ଗୋଟେ ସ୍ତ୍ରୀ ଦରକାର ଦ୍ରୌପଦୀ।
ଭୀମ ଟିକେ ପିଇ ଦେଇଛି, ତ ସେଥିପାଇଁ ବାଲଚାଳୁ ହେଉଛି, ହେଲା କି? ତ ଝାରପଡ଼ା ସଇଲା, ବମିଖାଲ ସଇଲା, ଏବେ ଯିବା କ'ଣ?
ସଂଗ୍ରାମର କେତେ ଗ୍ରାମ?
ଏବେ ଡାଇଲଗ ଅଛି, ସଂଗ୍ରାମର କେତେ ଗ୍ରାମ?
ନା, ଡବଲ ମତେ ତ ଏଇ ଯୋଉ ସଂଗ୍ରାମ ଯୋଉ କେତେ ଗ୍ରାମ ଯୋଉ କହିଲେ, ସେ ମିନିଂ କଣ?
ସଂଗ୍ରାମର କେତେ ଗ୍ରାମ?
ଚାରିଟା ଲାଇନ୍ କି ଦାମ।
ଆକ୍ଚୁଆଲି ସଂଗ୍ରାମର କେତେ ସଇଲା, ବମିଖାଲ ସଇଲା, ଏବେ ଚାଲୁ ବାହାରିଲୁ ଆମେ କୋଉଠିକି?
ଚାଲ ଯିବା।
ଶହୀଦନଗର ନା?
ଝାରପଡ଼ା ସଇଲା, ବମିଖାଲ ସଇଲା, ଏବେ ନେକ୍ସଟ ବାହାରିଲୁ ଆମେ ଯିବା ଶହୀଦନଗର। ତ ଆଗରେ ଚାଲିଲା ଆମର ଆଜି ୟୁଜୁଆଲ୍ ମନୋଜ ଏବଂ ଅକ୍ଷୟ ଭାଇ, ପଛରେ ଆମେ, ତା ଆଗରେ ଯାଉଛି ଆମର ଭୀମ। ତ ସବୁଠୁ ଭଲ ଲାଗେ କି ଲୋକାଲ୍ ପିଲା ସାଥିରେ ଥିଲେ ତ ବୁଲିବାକୁ ଏତେ ଟେନସନ୍ ଲାଗେନି। ଯେମିତି ଆମେ କଟକ ବୁଲିଲୁ, ଆମ କଟକରେ ଲୋକାଲ୍ ପିଲା ଆମର ହେଇଗଲା ଆମର ମନୋଜ। ତାପରେ ଆସିଲୁ ଆମର ଭୁବନେଶ୍ୱର, ଭୁବନେଶ୍ୱରରେ ମୋର ହେଇଗଲା ଭୀମ। ତ ଲୋକାଲ୍ ପିଲା ହେଲେ ଟେନସନ୍ ନାହିଁ, ସେ ସବୁ ଗଳି କନ୍ଦି ଜାଣିଥିବେ, ତ ଟେନସନ୍ ନାହିଁ।
ଶହୀଦନଗର ରୂପାଲି ଛକରେ।
ଏଇଟା ଯୋଉ ଦୁର୍ଗା ପୂଜା ହେଇଛି ଲଣ୍ଡନ ସପିଂ।
ତ ଶହୀଦନଗର ଆସି ପହଞ୍ଚିଲେ, ଯିବା ଭିତରକୁ ଯିବା ବୁଲିବା।
ଏବେ ଟାଇମ୍ ହେଲାଣି 11:40। 11:40ରେ ଆମେ ଆସିଲୁ ଶହୀଦନଗରରେ। ତ ଶହୀଦନଗରରେ ପହଞ୍ଚିଲା ବେଳକୁ ବହୁତ ହି ସୁନ୍ଦର, ସବୁ ମାନେ ୟୁନିକ୍ ୟୁନିକ୍ ଷ୍ଟାଇଲ୍ର କରିଥିଲେ ଆମର ମେଢ଼ଟି। ତ ବଢ଼ିଆ ଲାଗୁଥିଲା, ପେଣ୍ଡାଲ ବଢ଼ିଆ ଦେଖାହେଉଥିଲା, ସୁନ୍ଦର ଦେଖାହେଉଥିଲା ସବୁଠୁ। ତ ଦେଖିବା, ଭିତରକୁ ଯିବା, ଶହୀଦନଗର ପେଣ୍ଡାଲ ଭିତରକୁ ଯିବା, କେମିତି କ'ଣ କରିଛନ୍ତି, ସଜେଇଛନ୍ତି। ଆଉ ସବୁଠୁ ମୋତେ ଇଣ୍ଟରେଷ୍ଟ ଲାଗିଲା ସବୁ ପେଣ୍ଡାଲର ଆମର ଇଣ୍ଟେରିୟର। ତ ଦେଖିପାରୁଥିବେ, ବହୁତ ହିଁ ଲାଇଟ୍ ଫାଇଟ୍ ସଜେଇ ପୁରା ଏକଦମ ଜବରଦସ୍ତ କରିଛନ୍ତି। କିଛି ନୋ ଡାଉଟ୍, ଭୁବନେଶ୍ୱର ଏଥର ବହୁତ ବଢ଼ିଆ କରିଛନ୍ତି। ତାପରେ ଯିବା ଭିତରକୁ, ମାଆଙ୍କୁ ଦର୍ଶନ କରିବା। ଏଇଟା ବି ଇଣ୍ଟେରିୟର ବହୁତ ସୁନ୍ଦର ହେଇଥିଲା, ଝୁମର ଫୁମର ଏଠି ବି ଲାଗିଥିଲା। ତ ବହୁତ ହି ସୁନ୍ଦର ଏବଂ ମା, ଓଫ୍, କ'ଣ କହିବି, ମା ପୁରା ବଢ଼ିଆ ଦେଖାଯାଉଛନ୍ତି। ଆଉ ମାଆଙ୍କୁ ଆଉ କ'ଣ କହିବି ଆଉ।
ଏବେ ଆଜ୍ଞା ଭୀମ ଆମକୁ ଛାଡ଼ି ଦେଇ ପଳେଇବ।
ଭାଇ ଦେଖ, ତମେ ଯଦି ଆସିଥାନ୍ତ କୋଉ 4ଟା ବେଳେ ଆସିଥାନ୍ତ, ନୟାପଲ୍ଲୀ, ଖଣ୍ଡଗିରି ଯାହା ବି ତମେ ଭ୍ରମଣ କରିବ, ସେଇଟା ସବୁ ବୁଲେଇକି ନେଇ ଆସ ତମେ। ହଁ, ବାଏ ବାଏ। ଆଚ୍ଛା, ହେଲା, ହଁ, ବାଏ ବାଏ।
ଭୀମକୁ ଆମର ବିଦାୟ ଦେଇ ନେକ୍ସଟ ଆମେ ଚାଲିଲୁ ରସୁଲଗଡ଼। ତ ଭାଇମାନଙ୍କୁ ନେଇ ଆମେ ଚାଲିଲୁ ରସୁଲଗଡ଼। ତ ଯିବା, ଦେଖିବା ରସୁଲଗଡ଼ କେମିତି କ'ଣ ହେଇଛି। ବହୁତ ଆଶା କରେ ବହୁତ ବଢ଼ିଆ ହେଇଥିବ। ତ ପହଞ୍ଚିଗଲୁ। ସବୁଠୁ ବିଶାଳ, ସବୁଠୁ ବଡ଼ ପେଣ୍ଡାଲଟି ଲାଗିଲା ରସୁଲଗଡ଼ ପେଣ୍ଡାଲଟି। ତ ଯିବା ଭିତରକୁ, ମାଆଙ୍କୁ ଦର୍ଶନ କରିବା, କେମିତି କ'ଣ ହେଇଛି ପେଣ୍ଡାଲଟି। ଏଠି ବି ପାଖାପାଖି 5000 6000 ଲୋକ ଥିଲେ। ତ ଏଠି ବି ଠିଆ ହେବା ପାଇଁ ଜାଗା ନଥିଲା। ତ ଯିବା, ବହୁତ ବଢ଼ିଆ ଲାଗୁଛି। ଆଉ ଏବଂ ଏଠି ବଢ଼ିଆ ସବୁଠୁ ଲାଗେ ଏ ଯେଉଁ ଝୁମର ଲାଗୁଛି, ବହୁତ ସୁନ୍ଦର ଲାଗେ। ଆଉ ଏଠି ଯେଉଁ ଆମର କାର୍ଯ୍ୟ କାରୁକାର୍ଯ୍ୟ ହେଇଛି ଆମର, ବହୁତ ହି ସୁନ୍ଦର ଲାଗେ ଏଠି। ଆଉ ଆର ଇଣ୍ଟେରିୟର, ଓହ, କୁହନ୍ତୁନି ଭାଇ। ଯଦି ଯାଇଥିବେ ଆପଣମାନେ ଦେଖିଥିବେ, ଆଉ ଯଦି ନ ଯାଇଛନ୍ତି ଏଇଠି ଦେଖିଦିଅନ୍ତୁ କେମିତି ହେଇଥିଲା ରସୁଲଗଡ଼ ପୂଜା ମଣ୍ଡପଟି। ଭୁବନେଶ୍ୱର ପୂଜା ପେଣ୍ଡାଲ ମାନଙ୍କର ସବୁ ଇଣ୍ଟେରିୟର ଆଉ ମାଆଙ୍କ ଫଟୋ ସବୁ, ମୂର୍ତ୍ତି ସବୁ ଦେଖିଦିଅନ୍ତୁ କେମିତି ଲାଗୁଛି। ତାପରେ ରସୁଲଗଡ଼ ଦେଖିସାରିଲା ପରେ ତାପରେ ଆମେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଲୁ। ହେଇଗଲାଣି ଟାଇମ୍ 12:30। ତ ଏଇଠି ସରିଲା ଆମର ଭୁବନେଶ୍ୱର ପୂଜା ବୁଲିବା। ତ ଏବେ ଚାଲିଲୁ ଆମେ ଘରକୁ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି ତ କ'ଣ କରୁଛନ୍ତି? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ତ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍। ପ୍ରଥମରୁ ହିଁ ଆପଣମାନଙ୍କୁ କ୍ଷମା ମାଗି ଦେଉଛି, କାରଣ ଭୁବନେଶ୍ୱର ଆହୁରି ଅଧା ମେଢ଼ ଆମେ କମ୍ପ୍ଲିଟ୍ କରିପାରିଲୁନି। କାରଣ ଗୋଟେ ରାତିରେ କଟକ ଆଉ ଭୁବନେଶ୍ୱର ଦୁଇଟାକୁ କମ୍ପ୍ଲିଟ୍ କରିବା ସମ୍ଭବ ନୁହଁ। ତ ଯେମିତିକି ଆମର 1 ନମ୍ବର ମାର୍କେଟ ହେଲା, ନୟାପଲ୍ଲୀ ହେଇଗଲା, ତାପରେ ନେକ୍ସଟ ରହିଗଲା ଆମର ଖଣ୍ଡଗିରି। ତ ଏଗୁଡ଼ା କିଛି କଭର୍ କରିପାରିଲୁନି, ସେଥିପାଇଁ ମୁଁ କ୍ଷମା ମାଗି ନେଉଛି ଆପଣମାନଙ୍କୁ। ତ କଭର୍ ନ କରିବାର କାରଣ, ବଡ଼ କାରଣ ହେଉଛି ଟ୍ରାଫିକ୍। ତ ବହୁତ ହିଁ ଟ୍ରାଫିକ୍ ଥିଲା। ଆମରି ଆଖି ଆଗରେ ଦୁଇ ଦୁଇଟା ଆକ୍ସିଡେଣ୍ଟ ହେଇଥିଲା, ତ ଆମେ ଆଉ ରିସ୍କ ନେଲୁନି। ତ ବହୁତ ଟ୍ରାଫିକ୍ ଥିଲା। ଗୋଟେରୁ ଆଉ ଗୋଟେ ମେଢ଼ ବୁଲିବାକୁ, ଆଉ ଗୋଟେ ପେଣ୍ଡାଲ ବୁଲିବାକୁ ମିନିମମ୍ 45 ମିନିଟ୍, ଅଧଘଣ୍ଟା ଲାଗୁଥିଲା। ତ ଯଦି ଆମେ ସେମିତି ବୁଲିଥାନ୍ତୁ, ତାହେଲେ ପୁରା ରାତି ପାହିଯାଇଥାନ୍ତା। ତ ଟ୍ରାଫିକ୍ ଏତେ ଯେ ଆଉ ନ କହିଲେ ଭଲ। ଆପଣମାନେ ଯଦି କିଏ ଯାଇଥିବେ ଭୁବନେଶ୍ୱର ବୁଲିବାକୁ, ତ ଏକ୍ସପିରିଏନ୍ସ କରିଥିବେ ଟ୍ରାଫିକ୍ କେତେ। ତ ସେଥିପାଇଁ ସରି, କଭର୍ କରିହେଲାନି। ନେକ୍ସଟ ଟାଇମ୍ ଆମେ ତ ନେକ୍ସଟ ବର୍ଷ ଆମେ ପ୍ଲାନ୍ କରୁଛୁ 2 ଦିନ ବୁଲିବୁ। ଗୋଟେ ଦିନ ହେଲା ପୁରା ଏଣ୍ଟାୟାର କଟକ କଭର୍ କରିବୁ, ସେକେଣ୍ଡ ହେଲା ଆମର ଏଣ୍ଟାୟାର ଭୁବନେଶ୍ୱର କଭର୍ କରିବୁ। ତ ସେଥିପାଇଁ ସରି। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖି ସାରିଲେଣି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣଙ୍କର ଏଇ ଗୋଟେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ରେ ମୁଁ ବହୁତ ମୋଟିଭେଟ୍ ହେବି ଆଉ ଆପଣଙ୍କ ପାଇଁ ଏମିତି ବହୁତ ସୁନ୍ଦର ସୁନ୍ଦର ଟ୍ରାଭେଲ୍ ଭିଡ଼ିଓ ଏବଂ ବ୍ଲଗ୍ସ ନେଇକି ଆସିବି ଆପଣମାନଙ୍କୁ। ଦେଖା ହେବା ଆଗାମୀ ଭିଡ଼ିଓରେ ଏକ ନ୍ୟୁ ବ୍ଲଗ୍ସରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। Take care.
ঠাসা বৈঠক থেকে রাত সব হুল্লোড়ে।